ସାଧାରଣତଃ କୌଣସି ଅସୁବିଧା ହେଲେ, ଚୋରି ହେଉ, ଗଣ୍ଡଗୋଳ ହେଉ, ଏଇଭଳି ଘଟଣାରେ ପୋଲିସକୁ ଖୋଜାଯାଏ। କିନ୍ତୁ ଜଣେ ଏମିତି ବି ପୋଲିସ ବାବୁ ଅଛନ୍ତି ଯିଏକି ନିଜ ରକ୍ତ ଦେଇକି ଲୋକଙ୍କ ଜୀବନ ବଚାଉଛନ୍ତି। କେବଳ ନିଜେ ନୁହେଁ, ଏଇଭଳି ଆଉ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେ ଏଥିରେ ସାମିଲ କରିକି ଥାଲାସେମିଆ ବା ରକ୍ତହୀନତାର ଯେଉଁମାନେ ଶିକାର ହେଇଛନ୍ତି ସେମାନଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଥାଏ। ଆଉ ଏଥିପାଇଁ ଦେଖିବାକୁ ମିଳିଛି ଯେ କେମିତି ପୋଲିସ ବାବୁ ଏ ନେଇକି ଆଗେଇ ଆସିଛନ୍ତି ଆଉ ଏଭଳି ଗୋଟିଏ ମହତ୍ କାମ ମଧ୍ୟ କରୁଛନ୍ତି। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ ଏଇ ଚିତ୍ର, ଯେତେବେଳେ କି ଥାଲାସେମିଆ ରୋଗରେ ଯେଉଁମାନେ ପୀଡ଼ିତ ସେମାନଙ୍କର ପରିବାର ଲୋକେ ରକ୍ତ ପାଇଁ ଅନେକ ସମୟରେ ବିଭିନ୍ନ ଆଡ଼େ ଦୌଡ଼ିକି ନିରାଶ ହୁଅନ୍ତି ଆଉ ସମସ୍ୟା ଦେଇକି ମଧ୍ୟ ଗତି କରନ୍ତି। ତେବେ ପୋଲିସ ବିଭାଗର କିଛି କର୍ମଚାରୀଙ୍କ ପାଖରେ ଯେତେବେଳେ ଏଭଳି ଖବର ପହଞ୍ଚିଥିଲା, ସେମାନେ 10 ଜଣ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ହଠାତ୍ ଯାଇଥିଲେ ଆଉ ଏଭଳି ଗୋଟିଏ ପ୍ରଚଣ୍ଡ ଖରାରେ ମଧ୍ୟ ସେମାନେ ଯାଇକି ରକ୍ତ ଦେଇଥିଲେ। ଏଥିରେ ଯଦି ଦେଖିବା 10 ଜଣ ପୋଲିସ ବିଭାଗର କନଷ୍ଟେବଳ, ହାବିଲଦାର ମଧ୍ୟ ରହିଥିଲେ। ତେବେ ସେମାନେ ତୁରନ୍ତ ଯାଇକି ରକ୍ତ ଦେଇଥିଲେ ଆଉ ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ରହିଥିଲା ତାହା ମଧ୍ୟ କିଛି ମାତ୍ରାରେ କହିପାରିବା ଦୂର ହୋଇଥିଲା। ତ ପିଲାଙ୍କ ଜୀବନ ପ୍ରତି ଆମେ ବିଶେଷ କରି ଛୋଟ ଛୋଟ ପିଲା ଯେଉଁମାନେ ଥାଲାସେମିଆରେ ପୀଡ଼ିତ ତାଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଥାଏ ଆଉ ଏଭଳି ଗୋଟେ ପରିପ୍ରେକ୍ଷୀରେ ରକ୍ତର ବହୁତ ଦରକାର ଥାଏ। ଆଉ ପୋଲିସର ଏଭଳି କାର୍ଯ୍ୟକୁ ଏବେ ଚାରିଆଡ଼େ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଯେଉଁ କାର୍ଯ୍ୟ ପୋଲିସ ବାବୁ କରିଛନ୍ତି, ଯାହା ଦେଖିବାକୁ ମିଳୁଛି, ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି। ସବୁବେଳେ ପୋଲିସକୁ ନେଇକି ଲୋକଙ୍କ ମନରେ ଗୋଟିଏ ଭିନ୍ନ ଧାରଣା ଥାଏ ଯେ ଯଦି କୌଣସି ଗଣ୍ଡଗୋଳ, ଚୋରି ଏସବୁ କେସ୍ ହେଉଛି ବା ପୋଲିସର ଦବଙ୍ଗଗିରି ଘଟଣା ବି ଅନେକ ସମୟରେ ଆମେ ଦେଖେଇଥାଉ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ମହତ୍ କାର୍ଯ୍ୟ ବି ସାମ୍ନାକୁ ଆସିଛି, ଯେଉଁଠି କିଛି କନଷ୍ଟେବଳ ହାବିଲଦାର ମିଶିକି ରକ୍ତ ଅଭାବକୁ କିଛି ମାତ୍ରାରେ ଦୂର କରିବାକୁ ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ାରୁ ଏହି ଚିତ୍ର ଆସିଛି ଯେ ପୋଲିସ ବାବୁ ବଞ୍ଚାଇଲେ ପିଲାଙ୍କ ଜୀବନ। କେମିତି ଛୋଟ ଛୋଟ ପିଲା ଯେଉଁମାନେ ଥାଲାସେମିଆରେ ପୀଡ଼ିତ ଥାଆନ୍ତି ସେମାନଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଥାଏ ଆଉ ଏଇଭଳି ପରିପ୍ରେକ୍ଷୀରେ ରକ୍ତ ଦେଇ ଚାରିଆଡ଼ୁ ଏମାନଙ୍କୁ ପ୍ରଶଂସାର ସୁଅ ଛୁଟିଛି।